Hi friends, welcome to my new vlog. ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ମୁଁ ଆକ୍ଚୁଆଲି ଯାଉଛି ଗୋଟେ ବାହାଘର ଭୋଜିରେ। ତ ଏଇଟା ବହୁତ ପୁରୁଣା ଭିଡ଼ିଓ, ତ ସେୟାର କରିପାରିନଥିଲି, ଟାଇମ୍ ହେଇନଥିଲା। ମୁଁ ପହଞ୍ଚି ଯାଇଥିଲି ଷ୍ଟେଟ୍ ମ୍ୟୁଜିୟମ୍ ଛକ ପାଖରେ। ତ ଏଇଠୁ କେମିତି କ'ଣ କରିକି ବାହାଘରକୁ ଯିବି। ତ ଫାଇନାଲି ବାହାଘର ପାଖରେ ପହଞ୍ଚିଗଲା ପରେ ଦେଖନ୍ତୁ।
ଫାଇନାଲ୍ ଟଚ୍ ଅପ୍ ଏଯାଏଁ ହେଇନି ବା ତମର? ଫାଇନାଲ୍ ଟଚ୍ ହେଲେ ଦେଖିବା ଆଉ ଆଗକୁ। ସିଏ ସିଆଡ଼ୁ ଗୋଟେ ଡାକରା ଛାଡ଼ିଲାଣି। ଇଏ ତୁ ବାହାର ବା ଜଲ୍ଦି।
ସଡନ ପଳେଇ ଆସିଲେ ତୁ ସଜାଡ଼ି ନଥିବୁ, ପୁଣି ଆଉ କିଏ ବସି ପଳେଇ।
ଆଉ କେହି ନାହାନ୍ତି, ଆଉ ତ କେହି ନାହାନ୍ତି।
ଆରେ, ସେ ନାହାନ୍ତି ନାହାନ୍ତି କହିକି ସେ ଆହୁରି ଗୋଛାଏ ବାହାରିବେ।
ଆରେ ନାଇଁ, ସତରେ ଆଉ ନାହାନ୍ତି ଏତିକି। ହ୍ୟାଲୋ, ହ୍ୟାଲୋ, ହଁ ଦିଦି କୁହ। ହଁ, କହୁନ। ଏଇ ଆଲଫା, ଶୀତ ଲାଗୁଛି।
ଶାଢ଼ୀ ଫାଢ଼ୀ ପିନ୍ଧିଛ, ଗୁଡ଼େଇ ହେଇଯିବ।
ବାହାଘରରେ ପହଞ୍ଚି ସାରିକି ଆମେ ପଳେଇ ଆସିଥିଲୁ ମଣ୍ଡପକୁ। ତ ମଣ୍ଡପରେ କିଛି ସମୟ ୱେଟ୍ କରିବା ପରେ ଆମର ବର ବି ପଳେଇ ଆସିଥିଲା।
କାଇଁ ତୁ ଠିଆ ହଉନୁ? ତୁ କାଇଁ ଏମିତି ହଉଛୁ? ଦିଦି, କ୍ୟାମେରାମ୍ୟାନ୍ ହେଇଛ, ଟିକେ ଭଲରେ ଉଠେଇବ।
ଆମେ ସେପଟେ ଫଟୋ ଉଠାଇବା ଭିତରେ ଏପଟେ ଆସିକି ବର ବି ପହଞ୍ଚି ଯାଇଥିଲା। ଆଉ ବରକୁ ଦେଖି ଲାଗୁଥିଲେ ୟାର, ବରକୁ ଫଟୋରେ ଦେଖିବା କିଛି ଅଲଗା ଆଉ ରିଅଲରେ ଦେଖିବା ଅଲଗା। ବର ତ ବହୁତ ସୁନ୍ଦର ଥିଲା ୟାର ଆମ କନ୍ୟାର। ତା ସହିତ ପ୍ରୋସେସନ୍ ବି ପୁରା ଧମାକେଦାର ଏଣ୍ଟ୍ରି ଥିଲା, ଯାହାକୁ କୁହନ୍ତି ଧୂଳା ଉଠି ଉଡ଼େଇକି ଆସିଥିଲା ଟୋକା କନ୍ୟାକୁ ନେବା ପାଇଁ ତାର। ଆଉ ଗୋଟିଏ କନ୍ୟାକୁ ନେବା ପାଇଁ ଏତେ ସାରା ଲୋକ ଆସିଥିଲେ ତାକୁ ନେବା ପାଇଁ। ୟାର ବନତା ହୁଏ। ତ ଆମେ ବି ଟିକେ ଲାଗିଗଲୁ ସେଠି ପ୍ରୋସେସନ୍ ଦେଖିବା ପାଇଁ। ତ ଏପଟେ ଆମର କନ୍ୟା ବି ଅଲରେଡ଼ି ରେଡ଼ି ହେଇକି ବସିଛି, ଏପଟେ ବର ବି ଆସିକି ପହଞ୍ଚିଗଲାଣି। ତ କନ୍ୟା ପକ୍ଷ ବି ରେଡ଼ି, ବର ପକ୍ଷ ବି ରେଡ଼ି, ତା ସହିତ ବେଦୀ ବି ତିଆର ଅଛି। ତ କିଛି ସମୟ ପରେ ବାହାଘର ବି ଆରମ୍ଭ ହେଇଯିବ। ବର ତା କନ୍ୟାକୁ ନେଇକି ଚାଲିଯିବ ତା ଘରକୁ। ତ ଆମେ ପ୍ରୋସେସନ୍ ଦେଖି ଆସିସାରିଲା ପରେ ଆମେ ପଳେଇ ଆସିଲୁ କନ୍ୟା ପାଖକୁ। ତ କନ୍ୟା ସହିତ କିଛି ଫଟୋଟା ତ ଆମେ ଆଗରୁ ଉଠେଇ ସାରିଥିଲୁ। ତ ଇଏ ହେଉଛି ଆମ କନ୍ୟା। ଲାଗୁଛି ନା ସୁନ୍ଦର? ନିହାତି ଭାବରେ ସୁନ୍ଦର ଲାଗୁଥିବ, କାହିଁକିନା ସେ ଦେଖିବାକୁ ବି ବହୁତ ସୁନ୍ଦର। ଆଉ ଇଏ ହେଉଛି ଆମର ଲିଟିଲ୍ କ୍ୟୁଟ୍ ସିଷ୍ଟର, ଯାହାର ବାହାଘର ହେଉଛି, ଯାହାର ବାହାଘର ଫଙ୍କସନ୍ରେ ଆମେ ଆଟେଣ୍ଡ କରିବାକୁ ଆସିଛୁ। ତ ଭଗବାନ କରନ୍ତୁ ତାଙ୍କ ଦୁଇ ଜଣଙ୍କର ଯୋଡ଼ି ଏମିତି ଜୀବନ ସାରା ରହିଥାଉ। ତାଙ୍କ ଦୁଇ ଜଣଙ୍କୁ ଭଗବାନ ସବୁ ପ୍ରକାର ଆଶୀର୍ବାଦ ଦିଅନ୍ତୁ। ତାଙ୍କ ଜୀବନ ସବୁବେଳେ ସଫଳ ହଉ। ତାଙ୍କ ଦୁଇ ଜଣଙ୍କ ଯୋଡ଼ି ହରପାର୍ବତୀଙ୍କ ଯୋଡ଼ ଭଳିଆ ସବୁବେଳେ ଏମିତି ବନି ରହୁ।